ଶୁଭ ସକାଳ ସାଙ୍ଗମାନେ। ଆଜି ମୁଁ ଯାଇଥିଲି ମୋ ସାଙ୍ଗକୁ ଦେଖା କରିବାକୁ। ବହୁତ ଦିନ ହେବ ଆସିଲିନି ତ ଯାଇପାରିନଥିଲି ଦେଖା କରିବାକୁ। ତାପରେ ଆମେ ଯାଇଥିଲୁ ଟିକେ ପାର୍ଲର, ଆଇବ୍ରୋ ସେଭ୍ କଲୁ। ତାପରେ ଯାଇଥିଲୁ ଦୁଇ ଜଣ ମିଶିକି ମାନେ କିଣାକିଣି କରିବାକୁ। ମମି ଦେଇଥିଲା କିଛି ସିନ୍ଦୁର, ଅଳତା, ଶଙ୍ଖା ହେଇକା ଆଣିବାକୁ, ତ ମୁଁ ଯାଇଥିଲି ସେଗୁଡ଼ା କିଛି ଆଣିବା ପାଇଁ। ତାପରେ ଆମେ ପଳେଇଥିଲୁ ଦୁଇ ଜଣ ମିଶି। ତ ଆମେ କେବେ ବହୁତ ଦିନ ଆମେ ମିଶିକି ଖାଇନୁ ନା ଗପିନୁ। ତାପରେ ପଳେଇଥିଲୁ ଚାଉମିନ ଖାଇବା ପାଇଁ। ତାପରେ ଆସିଯାଇଥିଲା ଆମର ଆଉ ଗୋଟେ ସାଙ୍ଗ। ତାକୁ ଦେଖି ତ ଆମେ ବହୁତ ବହୁତ ମୁଁ ଖୁସି ହେଇଥିଲି ବହୁତ। ଦୁଇ ଜଣ ଆମେ ତ ବହୁତ ଖୁସି ହେଇଥିଲୁ। ତାପରେ ଆମେ ଭାବିଲୁ ଗପସପ କାହିଁ ଏମିତି କରିବା, ଚାଲ ଆମେ ଖାଇବା। ତ ବିରିୟାନୀ ପଳେଇଥିଲୁ, ବିରିୟାନୀ ଖାଇଲୁ। ସେଇ ଜାଗାରେ ଆମେ ବହୁତ ସାରା ମସ୍ତି ବି କରିଥିଲୁ, ବହୁତ ସାରା ଗପସପ ହେଇଥିଲୁ। ଆଉ ତ ପୁରା ନଟଖଟ ଟିକେ ଅଲଗା ପ୍ରକାର ଥିଲା, ତାର ଟିକେ ନଟଖଟ ଟିକେ ବେଶୀ ହେଇଯାଉଥିଲା। ତ ଆମେ ତା ସହିତ ଟିକେ ବହୁତ, ଆମେ ତିନି ଜଣ ଟିକେ ବହୁତ ମଜାମସ୍ତି ବି କରିଥିଲୁ। ଖାଇସାରିଲା ପରେ ବାହାରକୁ ଆସି ଟିକେ ଆଉ ଟିକେ ମାନେ କାମ ଟିକେ ମଜାମସ୍ତି କରୁଥିଲୁ। ଆମର ଟିକେ ଏମିତି ହିଁ ନଟଖଟ କାମ ଥାଏ। ମୋ ସାଙ୍ଗମାନଙ୍କ ସହିତ ଟିକେ ମିଶିଲେ ବହୁତ ଭଲ ଲାଗେ। ମୁଁ ବହୁତ ଦିନ ହେବ ମୋ ସାଙ୍ଗମାନଙ୍କ ସହିତ ମିଶି ନଥିଲି, ତ ମୋତେ ବହୁତ ବହୁତ ମାନେ ଏମିତି ମୋତେ ଲାଗେ କି ମୋ ପାଖରୁ କିଏ ଦୂରେଇକି ମୁଁ ସେମାନଙ୍କୁ ରଖିଛି। ତ ତାପରେ ଆମେ ଆସିଥିଲେ ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ତ ଦେଖ କେମିତି ମସ୍ତି କରି।